ବହୁମୂଲ୍ୟ ମଣିପଥର ଚୋରାଚାଲାଣ ଅଭିଯୋଗରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଅଭିଯୁକ୍ତଙ୍କୁ ବିଜେଡି ଲିଙ୍କ ନେଇ ଏବେ ରାୟଗଡ଼ା ଜିଲ୍ଲାରେ ରାଜନୀତି ଜୋର ଧରିବାରେ ଲାଗିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର କୁମାର ବେହେରା ଶାସକ ଦଳର ବିଭିନ୍ନ ନେତା ମନ୍ତ୍ରୀଙ୍କ ସହ ଫଟୋ ଉଠାଇଥିଲା ବେଳେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଘନିଷ୍ଠ ସହଯୋଗୀ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ କମିଟି ଅଭିଯୋଗ କରିଛି।
ଚୋରି କରିକି ଯେଉଁ ପ୍ରକାର ଇଏ ରତ୍ନପତ୍ର ସବୁ ବିକିକି ଯେଉଁ ଟଙ୍କା ଲୁଚେଇକି ରଖିଥିଲେ, ସେ ଟଙ୍କାରେ ସେମାନେ ଭୋଟ କିଣୁଛନ୍ତି। ଆଜି ଆମର ତିନିଟା ବିଧାୟକ ପ୍ରାର୍ଥୀ ହାରିବାର କାରଣ ହେଉଛି ସେଇଟା। ଆଉ ଦ୍ୱିତୀୟରେ, ଯେଉଁ ପ୍ରକାର ମଧୁଚନ୍ଦ୍ରିକା ପ୍ରେମରେ ପାର୍କରେ ଶୋଉଛନ୍ତି ଆମର ମନ୍ତ୍ରୀ।
ଅଭିଯୁକ୍ତଙ୍କ ସହ ବିଜେଡି ଲିଙ୍କ ରହିଥିଲା ବେଳେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋରେ ନେତାଙ୍କୁ ଏସ୍ଟିଏଫ୍ ତଦନ୍ତ ପରିସରଭୁକ୍ତ କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। ସୋସିଆଲ ମିଡିଆରେ ଘୁରି ବୁଲୁଛି ମଣିପଥର ଚୋରା ବେପାରୀ ଜିତେନ ବେହେରାଙ୍କ ଫଟୋ। ଫଟୋରେ ବିଜୁ ଜନତା ଦଳର ନେତା ମନ୍ତ୍ରୀଙ୍କ ସହ ଥିବା ଫଟୋକୁ ନେଇ ଏବେ ରାୟଗଡ଼ ଜିଲ୍ଲାରେ ରାଜନୀତି ଜୋର ଧରିଛି। ଏକଦା ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ଅଭିଯୁକ୍ତ ଜିତେନ୍ଦ୍ର କୁମାର ବେହେରା ମନ୍ତ୍ରୀଙ୍କ ବେଡରୁମ୍ରେ ସେକ୍ରେଟେରିଏଟ୍ କାର୍ଯ୍ୟାଳୟ ଓ ବିଭିନ୍ନ ରାଜନୈତିକ ପ୍ରଚାର ରହିଥିଲା ବେଳେ ମଣିପଥର ଚୋରା କାରବାର ସହ ବିଜେଡି ଲିଙ୍କ ଥିବା ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ କମିଟି। ଖାଲି ଏତିକି ନୁହେଁ, ଅଭିଯୁକ୍ତ ଜିତେନ୍ଦ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସୁଦାମ ମାରାଣ୍ଡି, ସାଂସଦ ରମେଶ ମାଝୀଙ୍କ ସମେତ ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ଜିଲ୍ଲା କଂଗ୍ରେସ କମିଟି। ରାୟଗଡ଼ାରୁ ବିଶ୍ୱରାଜ ଛିଞ୍ଚାଣୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।